ପ୍ରଥମେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଏକ ବଡ଼ ବ୍ରେକିଂ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏବେ ବି ଭବାନୀପୁର ଆସନରେ କଡ଼ା ଲଢ଼େଇ ଚାଲିଛି, ବଡ଼ ଲଢ଼େଇ ଚାଲିଛି। ମମତା ବାନାର୍ଜୀଙ୍କ ଆସନର ତଥ୍ୟ ଏବେ ପର୍ଯ୍ୟନ୍ତ ଆସିପାରି ନାହିଁ। ବ୍ରେକିଂ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ ଭବାନୀପୁର ଆସନକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ମମତା ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ ବଡ଼ ଟକ୍କର। 15 ରାଉଣ୍ଡ ସୁଦ୍ଧା ମମତା ପାଇଛନ୍ତି 51,343 ଭୋଟ, ଶୁଭେନ୍ଦୁ ପାଇଛନ୍ତି 48,414 ଭୋଟ ଏବଂ ଭୋଟ ଡିଫରେନ୍ସ ରହିଛି ପ୍ରାୟ 2929। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଆଉ 5 ରାଉଣ୍ଡ ଗଣତି ବାକି ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତାମାନେ ଦୃଢ଼ୋକ୍ତି ପ୍ରକାଶ କଲେଣି ଯେ ମମତା ବାନାର୍ଜୀ ବିଧାନସଭାକୁ ନ ଯାଇ ବି ପାରନ୍ତି, କିନ୍ତୁ ଭବାନୀପୁରରେ ମମତା ବାନାର୍ଜୀଙ୍କୁ ହରାଇବା ଗୋଟିଏ ପ୍ରକାର ଅସମ୍ଭବ କୁହାଯାଉଥିବା ବେଳେ ଭୋଟ ଡିଫରେନ୍ସ କମି କମି ଚାଲିଛି। ଏସବୁର ବଡ଼ ଖବର ହେଉଛି, ଭାରତୀୟ ଜନତା ପାର୍ଟି 207ଟି ଆସନରେ ଆଗୁଆ ଥିଲେ ବି ମମତା ବାନାର୍ଜୀ, ଯିଏକି ଟିଏମସି ମୁଖ୍ୟ, ସେ କେବଳ ଭବାନୀପୁରରୁ ଲଢୁଛନ୍ତି ଏବଂ ଭବାନୀପୁରରେ ଟକ୍କର ଦେଉଛନ୍ତି ତାଙ୍କୁ ଭାରତୀୟ ଜନତା ପାର୍ଟିର ଶୁଭେନ୍ଦୁ ଅଧିକାରୀ। ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ମମତା ବାନାର୍ଜୀ 15 ରାଉଣ୍ଡ ସୁଦ୍ଧା 51,000ରୁ ଅଧିକ ଭୋଟ ପାଇଥିବା ବେଳେ ଶୁଭେନ୍ଦୁ ଅଧିକାରୀ ପ୍ରାୟ 48,000ରୁ ଅଧିକ ଭୋଟ ପାଇଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଭୋଟ ଡିଫରେନ୍ସ ରହିଛି ମାତ୍ର 2929। ଆହୁରି 5 ରାଉଣ୍ଡ ଗଣତି ବାକି ରହିଛି, ଅର୍ଥାତ୍ ଭବାନୀପୁରରେ କିଛି ବି ହେଇପାରେ, ଭବାନୀପୁରରେ ଯେକୌଣସି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ଯଦି ଭବାନୀପୁରରେ ମମତା ବାନାର୍ଜୀ